ବୋରିଗୁମା ଦୌରା କଲ୍ୟାଣ ମଣ୍ଡପରେ ଆଜି ବୋରିଗୁମା ବ୍ଲକର କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ବୋରିଗୁମାର ତିନି ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଚୟନ ହୋଇଥିବା ପ୍ରାର୍ଥୀଙ୍କ ନାମ ଏହି ଅବସରରେ ଘୋଷଣା କରିଥିଲେ। ଜୋନ୍ 1 ପାଇଁ ପ୍ରଦୀପ ମାଝୀ, ଜୋନ୍ 2 ପାଇଁ ପଦ୍ମାବତୀ ହରିଜନ ଏବଂ ଜୋନ୍ 3 ପାଇଁ ନୃସିଂହନାଥ ଶତପଥୀଙ୍କ ନାମ ଏହି ଅବସରରେ ଘୋଷଣା କରିଥିଲେ। ଜିଲ୍ଲାରେ ପ୍ରଥମ ଦଳ ଭାବେ କଂଗ୍ରେସ ବୋରିଗୁମା ତାହାର ପ୍ରାର୍ଥୀ ଚୟନ କରି ଘୋଷଣା କରିଥିବାରୁ କର୍ମୀଙ୍କ ମନୋବଳ ଯଥେଷ୍ଟ ବୃଦ୍ଧି ପାଇଛି। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ମନୋହର ବିଷୋୟୀ, ରାମଚନ୍ଦ୍ର ପାଢ଼ୀ, ଅଶୋକ କୁମାର ଗନ୍ତାୟତ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ରଞ୍ଜିତ କୁମାର ପଟ୍ଟନାୟକ, ପି ନାଗେଶ୍ୱର ରାଓ, ସୁରେଶ କୁମାର ରାଉତ, ସୁଧାକର ରାଓ, ଡି ଶ୍ରୀନିବାସ ରାଓଙ୍କ ସହ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।